ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯୋଉଟାକି 8ରୁ 13 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ। ଏ ମହୋତ୍ସବର ଗୋଟିଏ ଅର୍ଥ ହଉଛି, ଲୋକ ଯେତେ ଆଗକୁ ସମୟ ଅନୁସାରେ ଆଗକୁ ଯାଉଛନ୍ତି, ଆଧ୍ୟାତ୍ମିକଠୁ ସେତେ ଦୂରେଇ ଦୂରେଇ ଯାଉଛନ୍ତି। ଲୋକଙ୍କୁ ପରମ୍ପରା, ସଂସ୍କୃତି ଏସବୁ ଜିନିଷ ଅବଗତ କରିବାକୁ ଏଇଟା ଗୋଟେ ଛୋଟ ପ୍ରୟାସ। ଧନ୍ୟବାଦ ଦେବି ଜଗନ୍ନାଥ ମହୋତ୍ସବର କମିଟି ସଦସ୍ୟଙ୍କୁ, ଗୋଟେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି, ଯାହାକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ବହୁତ ଅନେକରୁ ଅନେକ ଲୋକ ଏଥିରେ ଯୋଡ଼ି ହେଇଛନ୍ତି। ପୁରା ସବୁଆଡେ ରଥ ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ରଥ ଗଳି କନ୍ଦି ସବୁ ଏରିଆ, ଯେମିତିକି ଖୋର୍ଦ୍ଧା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଏ ରଥ ବୁଲିବାର ଆୟୋଜନ କରାଯାଇଛି। ତେଣୁ ଲୋକ ଯେମିତି ସମସ୍ତେ ଏ ପ୍ରୋଗ୍ରାମରେ, କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ସେଥିପାଇଁ କମିଟି ପୁରା ଜୋରରେ ଏ ପ୍ରୟାସ ଆରମ୍ଭ କରିଛି। ଦେଖନ୍ତୁ, ଆମର ଧୀରେ ଧୀରେ ଯୋଉ ସଂସ୍କୃତି ପରମ୍ପରା କଥା ମୁଁ କହିଲି, ଲୋକମାନେ ଭୁଲି ଯାଉଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରାରେ କଣ ରହିଛି। ଏ ବି ଗୋଟେ କାର୍ଯ୍ୟକ୍ରମ ହବାକୁ ଯାଉଛି, ଯୋଉଟା କି କାର୍ତ୍ତିକ ମାସରେ ହବାକୁ ଯାଉଛି। ଲୋକମାନେ ସ୍କନ୍ଦ ପୁରାଣ ଶୁଣିବେ, ସାଧୁସନ୍ଥଙ୍କ ସମାଗମ ହବ ଏବଂ ଲୋକମାନେ ପ୍ରତ୍ୟେକ ଦିନ ଯୋଉ ପୁରାଣ ଶାସ୍ତ୍ର ଉପରେ ଯୋଉ ଜ୍ଞାନ ଆହରଣ କରିବେ, ନିହାତି ଭାବରେ ଲୋକମାନଙ୍କ ପାଖରୁ ସେଟା ହଜିଗଲାଣି। ଲୋକମାନେ ତାକୁ ଶୁଣିଲେ ହିଁ ଆଦର କରିବା ବଢିବ ନିହାତି ଭାବରେ। ତେଣୁ ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଖାଲି ଗୋଟେ ମହୋତ୍ସବ କହିବିନି। ଏଇ ମହୋତ୍ସବରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯୋଗଦାନ ଦେବେ ଏବଂ ଯୋଉ ଭକ୍ତି ଭାବ ଅଛି ଲୋକଙ୍କ ମଧ୍ୟରେ, ତାକୁ ପୁଣି ଥରେ ଜାଗ୍ରତ କରିବେ ଏବଂ ନୂଆ ଜେନେରେସନର ଛୁଆ ଯୋଉମାନେ ଅଛନ୍ତି, ସେମାନେ ଏସବୁ ସଭ୍ୟତା ସଂସ୍କୃତିକୁ ମଧ୍ୟ ଜାଣିପାରିବେ ଏବଂ ତାଙ୍କ ଆଗାମୀ ପିଢିକୁ ମଧ୍ୟ ଏ ସବୁ ଉପରେ ସୁଚାରୁ ରୂପେ ଜଣେଇ ପାରିବେ। କିନ୍ତୁ ଇସ୍କନ ମନ୍ଦିର, ସେମାନେ ମନ୍ଦିରର ଉଦ୍ଦେଶ୍ୟରେ ହୁଏତ ରଥ ବୁଲେଇ ପାରନ୍ତି, ମୁଁ ତା ଉପରେ କେବେ ବି ଆଙ୍ଗୁଠି ଦେଖେଇବିନି। କିନ୍ତୁ ଏଇ ଯୋଉ ମହୋତ୍ସବ ହଉଛି, ଏଇଟା ଗୋଟେ ମନ୍ଦିର ଉଦ୍ଦେଶ୍ୟରେ ହଉନି। ଏଇଟା ସଂସ୍କୃତି ଆଉ ପରମ୍ପରାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ହଉଛି, ଯୋଉଟା କି ଲୋକମାନଙ୍କ ମନରୁ ହଜି ଯାଇଛି। ଇସ୍କନ ମନ୍ଦିର ତ ମନ୍ଦିର ଆକାରର ସବୁବେଳ ପାଇଁ ଠିଆ ହେଇ ରହିଛି। ଭକ୍ତମାନେ ଯେତେବେଳେ ଚାହିଁବେ ଇସ୍କନ ମନ୍ଦିରକୁ ଯାଇପାରିବେ। ଏଇଟା କହିବାକୁ ପଡିବନି ଯେ ଲୋକମାନଙ୍କୁ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ଭକ୍ତିକୁ ଲୋକଙ୍କୁ ଜଣେଇକି ଆରମ୍ଭ କରାଯାଏ। କିନ୍ତୁ ମହୋତ୍ସବର ଗୋଟିଏ ଉଦ୍ଦେଶ୍ୟ ହଉଛି ହଜି ଯାଇଥିବା ପରମ୍ପରାକୁ ପୁନର୍ଜୀବିତ କରିବାର ଗୋଟେ ପ୍ରୟାସ। ଭଗବାନଙ୍କ ଇଚ୍ଛା ନଥିଲେ ଆମେ ଇଞ୍ଚେ ପାଦ ଆଗକୁ ନେଇପାରେ ନାହିଁ। ତେଣୁ ମହାପ୍ରଭୁ ଯୋଉଠି ଚାହିଁବେ ସେଠି ବସିପାରିବେ, ଲୋକଙ୍କ ହୃଦୟରେ ବସିପାରିବେ, ରାସ୍ତା ଉପରେ ସବୁ ତାର। ବସିବାର ଇଚ୍ଛା ଥିବ, ସେ ନିହାତି ଭାବରେ ବସିବ। ତେଣୁ ମହାପ୍ରଭୁର ଇଚ୍ଛାକୁ ସବୁବେଳେ ସମ୍ମାନ ମୁଁ ଦେଇଛି, କାହିଁକି ନା ତାଙ୍କ ବିନା ଆମେ କିଛି ନୁହଁ। ସବୁ ତାର, ସେ ଯୋଉଠି ବସିବ ବି ସେଇଟା ତାର। ତେଣୁ ଭଗବାନଙ୍କ ଇଚ୍ଛା ସେ ଆଗକୁ କୋଉଠି ବସିବ। ମୁଁ ବର୍ତ୍ତମାନ ଉପରେ ସବୁବେଳେ କଥା କହିବି। ଯେହେତୁ ଆଜି ନୂଆପଲ୍ଲୀ ଅଞ୍ଚଳରେ ଭଗବାନ ମହାପ୍ରଭୁ ଆସିଛନ୍ତି, ଆମେ ସସମ୍ମାନର ସହିତ ତାଙ୍କୁ ଗ୍ରହଣ କରିବୁ ଏବଂ ଜାକଜମକର ସହିତ ତାଙ୍କୁ ପୂଜା ଅର୍ଚ୍ଚନା କରିବୁ।